ଓମ୍ ଶାନ୍ତି। 22/1/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି, ସେଥିପାଇଁ କେବେ ବି କାହାକୁ ଦୁଃଖ ଦିଅ ନାହିଁ। କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହେଉ। ସଦାସର୍ବଦା ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥାଅ। ପ୍ରଶ୍ନରେ ବାବା କହିଛନ୍ତି, ପଥରରୁ ପାରସମଣି ସଦୃଶ ହେବାର ବିଧି କ'ଣ? ଆତ୍ମାର କେଉଁ ବିମାରୀ ଏଥିରେ ବିଘ୍ନ ସୃଷ୍ଟି କରିଥାଏ? ଉତ୍ତରରେ ବାବା କହିଛନ୍ତି, ପଥରରୁ ପାରସମଣି ସଦୃଶ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାୟଣୀ ନିଶା ରହିବା ଦରକାର। ଦେହ ଅଭିମାନ ଟିକିଏ ବି ରହିବା ଉଚିତ ନୁହେଁ, କାରଣ ଦେହ ଅଭିମାନ ହିଁ ଆତ୍ମାର ସବୁଠାରୁ ବଡ଼ ବିମାରୀ। ଯେ ପର୍ଯ୍ୟନ୍ତ ଦେହି ଅଭିମାନୀ ନ ହୋଇଛ, ସେ ପର୍ଯ୍ୟନ୍ତ ତୁମେ ପାରସ ହୋଇପାରିବ ନାହିଁ। ପଥରରୁ ପାରସ ହୋଇଥିବା ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇପାରିବେ। ଦୁଇରେ, ସେବା ମଧ୍ୟ ତୁମର ବୁଦ୍ଧିକୁ ସୁବର୍ଣ୍ଣ ତୁଲ୍ୟ କରିଦେବ। ସେଥିପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେବା ଦରକାର। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ମନ ବଚନ କର୍ମରେ ପବିତ୍ର ରହିବାକୁ ହେବ। କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହେଉ, ଏଥିପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ଆତ୍ମାକୁ କଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ କରିବା ପାଇଁ ବାବାଙ୍କ ସ୍ମୃତିରେ ନିଶ୍ଚିନ୍ତ ରହିବାକୁ ହେବ। ଦୁଇରେ, ଦେହ ଅଭିମାନର କଡ଼ା ବିମାରୀରୁ ମୁକ୍ତ ହେବା ପାଇଁ ନାରାୟଣୀ ନିଶାରେ ରହିବାକୁ ହେବ। ଅଭ୍ୟାସ କରିବାକୁ ହେବ ଯେ ଆମେ ଅଶରୀର ହୋଇ ଆସିଥିଲୁ, ଏବେ ପୁଣି ଅଶରୀର ହୋଇ ଘରକୁ ଯିବାକୁ ହେବ। ବରଦାନରେ ବାବା କହିଛନ୍ତି, ଯୋଗ କରିବାର ଏବଂ କରାଇବାର ଯୋଗ୍ୟତା ସହିତ ପ୍ରୟୋଗୀ ଆତ୍ମା ମଧ୍ୟ ହୁଅ। ବିସ୍ତାରେ ବାବା କହିଛନ୍ତି, ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ଯୋଗ କରିବାରେ ଏବଂ କରାଇବାରେ ବହୁତ ପ୍ରବୀଣ ଅଟନ୍ତି। ତେବେ ଯୋଗ କରିବା କରାଇବାରେ ଯେପରି ଯୋଗ୍ୟ ଅଟ, ସେହିପରି ଯୋଗର ପ୍ରୟୋଗ କରିବାରେ ମଧ୍ୟ ନିଜେ ଯୋଗ୍ୟ ହୁଅ ଏବଂ ଅନ୍ୟମାନଙ୍କୁ କରାଅ। ବର୍ତ୍ତମାନ ସମୟରେ ପ୍ରୟୋଗୀ ଜୀବନର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଚେକ୍ କର ଯେ ନିଜର ସଂସ୍କାର ପରିବର୍ତ୍ତନ କରିବାରେ କେତେ ମାତ୍ରାରେ ପ୍ରୟୋଗୀ ହୋଇଛ, କାହିଁକି ନା ତୁମମାନଙ୍କର ଶ୍ରେଷ୍ଠ ସଂସ୍କାର ହିଁ ଆଗାମୀ ଶ୍ରେଷ୍ଠ ସଂସାରର ରଚନାର ଆଧାର। ଯଦି ଆଧାର ଅର୍ଥାତ୍ ମୂଳଦୁଆ ମଜବୁତ ଅଛି, ତେବେ ଅନ୍ୟ ସବୁ କଥା ସ୍ୱତଃ ମଜବୁତ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ଅନୁଭବୀ ଆତ୍ମାମାନେ କେବେ ବି ବାୟୁମଣ୍ଡଳ ବା ସଙ୍ଗର ରଙ୍ଗର ପ୍ରଭାବରେ ପ୍ରଭାବିତ ହୋଇପାରିବେ ନାହିଁ। ଓମ୍ ଶାନ୍ତି।